ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ହମ୍ ସାଥ ସାଥ ହୈ, ଡୁପ୍ଲିକେଟ୍, ସରଫରୋଶ ଭଳି ହିଟ୍ ମୁଭି କରିଥିବା ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କ ଏବେ ଏବେ ଆସିଛି ବଡ଼ ଖବର। 1980ରୁ 90 ଦଶକ ମଧ୍ୟରେ ଏହି ସୁନ୍ଦରୀ ଅଭିନେତ୍ରୀ ଅଭିନୟର ଯାଦୁ ଦେଖାଇଥିଲେ। କିନ୍ତୁ ଏବେ ଏହି ବଲିଉଡର ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ ହୋଇଛି କ୍ୟାନ୍ସର ରୋଗ। ନିଜେ ସୋନାଲି ବେନ୍ଦ୍ରେ ଆଜି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ତାଙ୍କ ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି ଏପରି ଏକ ଖବର। ଏପରି ଏକ ଖବର ପ୍ରଚାର ହେବା ପରେ ସୋନାଲି ବେନ୍ଦ୍ରେଙ୍କ ଫ୍ୟାନ୍ ସହିତ ସମଗ୍ର ବଲିଉଡ ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ମନରେ ବେଶ ନୈରାଶ୍ୟ ଖେଳିଯାଇଛି। ଆଜି ତାଙ୍କ ଇନଷ୍ଟାଗ୍ରାମ ଜରିଆରେ ଏହି ଦୁଃଖଦ ଖବର ଦେଇଛନ୍ତି ସୋନାଲି ବେନ୍ଦ୍ରେ। ସୋନାଲି ବେନ୍ଦ୍ରେ କହିଛନ୍ତି ଯେ ତାଙ୍କ ରକ୍ତ ପରୀକ୍ଷା ପରେ ତାଙ୍କୁ କର୍କଟ ରୋଗ ହୋଇଛି ବୋଲି ଜଣାପଡ଼ିଛି। ଏବେ ଆମେରିକାର ନ୍ୟୁୟର୍କରେ ଏହି ରୋଗ ପାଇଁ ଚିକିତ୍ସା ଆରମ୍ଭ ହୋଇଯାଇଛି। ଶରୀରରେ କ୍ୟାନ୍ସର ରୋଗ ଥିବା ସତ୍ତ୍ୱେ ବେଶ ଦୃଢ଼ତା ଦେଖାଇଛନ୍ତି ସୋନାଲି ବେନ୍ଦ୍ରେ। ଅତୁଳନୀୟ ଧୈର୍ଯ୍ୟ ଏବଂ ସାହସ ଦେଖାଇ ସୋନାଲି ବେନ୍ଦ୍ରେ କହିଛନ୍ତି ଯେ ସେ ଏବେ ଏବେ ଅନ୍ୟ ଏକ ପ୍ରକାର ଯୁଦ୍ଧ ଲଢ଼ୁଛନ୍ତି। ସେଥିରେ ତାଙ୍କ ପରିବାର ଓ ଶୁଭେଚ୍ଛୁମାନେ ଅଛନ୍ତି ବୋଲି ସୋନାଲି ଲେଖିଛନ୍ତି। ଏହି ଖବର ଶୁଣିବା ପରେ ଆପଣ ବି ଚମକି ପଡ଼ୁଥିବେ। ଏତେ ଫିଟ୍ ଏବଂ ହେଲ୍ଦି ରହୁଥିବା ଲୋକମାନଙ୍କୁ ବି କ୍ୟାନ୍ସର ହୋଇପାରେ। ଆପଣମାନେ ଶୁଣିଥିବେ, ବଲିଉଡ଼ର ନାମୀଦାମୀ କଳାକାର ଇରଫାନ ଖାନଙ୍କୁ ଏବେ ବ୍ରେନ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଲଣ୍ଡନ ଚିକିତ୍ସା ହେଉଛନ୍ତି। ଏବେ ଏବେ ଏହି ଖବର ଦୁଃଖର ବାତାବରଣ ଖେଳାଇ ଦେଇଛି ସାରା ବଲିଉଡ଼ରେ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର ସେ ସୁସ୍ଥ ହୋଇ ନିଜର ଅଭିନୟ ଏବଂ ରିଆଲିଟି ଶୋ ଜରିଆରେ ଆମମାନଙ୍କୁ ମନୋରଞ୍ଜନ କରାନ୍ତୁ। ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଲେଖି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସୋନାଲି ବେନ୍ଦ୍ରେଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.